Welcomes to MM Study Point. ଆଜିର ଭିଡ଼ିଓରେ ଆମେ କ'ଣ କରିବା ନା ଓଡ଼ିଆର ଧ୍ଵନି, ବର୍ଣ୍ଣ ଓ ବର୍ଣ୍ଣମାଳାର ବିଷୟରେ ଆମେ କ'ଣ କରିବା, ଆଲୋଚନା କରିବା। ଆପଣମାନଙ୍କର ବିଭିନ୍ନ ଏକ୍ଜାମରେ ବି ଏଥିରୁ କୋଶ୍ଚିନ୍ ଗୁଡ଼ାଏ ଆସୁଛି, ଯେଉଁଟାକି ଆପଣମାନେ କ'ଣ କରନ୍ତି, ଆପଣମାନଙ୍କୁ ଏଇଟା ହେଲ୍ପଫୁଲ୍ ହେବ। ଓଡ଼ିଆ ପଢ଼ିବା ପାଇଁ ଆମକୁ କେତେ ଇଣ୍ଟରେଷ୍ଟ ଲାଗେ, ମୋତେ ତ ବହୁତ ଇଣ୍ଟରେଷ୍ଟ ଲାଗେ। ଆପଣମାନଙ୍କୁ କ'ଣ ଲାଗୁଥିବ ମୁଁ ଜାଣିନି। ପଢ଼ନ୍ତୁ ବା ଆଶା କରୁଛି ଆପଣମାନଙ୍କର ସବୁକିଛି ଡାଉଟ୍ ଏଇଟାରେ କ'ଣ ହେବ, କ୍ଲିଅର୍ ହେବ। କ'ଣ ପଢ଼ିବା? ତିନିଟା ଜିନିଷ ପଢ଼ିବା। କ'ଣ? ଗୋଟେ ହେଲା ଧ୍ଵନି, ଗୋଟେ ହେଲା ବର୍ଣ୍ଣ, ଆଉ ଗୋଟେ ହେଲା ବର୍ଣ୍ଣମାଳା। ଠିକ୍ ଅଛି। ଫାଷ୍ଟ ବୁଝିବା ଧ୍ଵନି କ'ଣ, ବର୍ଣ୍ଣ କ'ଣ ଆଉ ବର୍ଣ୍ଣମାଳା କ'ଣ। ଧ୍ଵନି କ'ଣ ନା ଧ୍ଵନି ହେଲା ଯେକୌଣସି ସାଉଣ୍ଡ ହେଲା, ଯେକୌଣସି ଶବ୍ଦ। ଆପଣମାନେ ଜାଣିଥିବେ ସକାଳ ଠାରୁ ରାତି ପର୍ଯ୍ୟନ୍ତ ଆପଣମାନଙ୍କର ଯେକୌଣସି ବି ସାଉଣ୍ଡ ଆସୁଛି, ଯେଉଁ ଶବ୍ଦ ସବୁ ଆସୁଛି, ସେଗୁଡ଼ା ଗୋଟେ ଗୋଟେ କ'ଣ ହେଲା ଧ୍ଵନି। ସକାଳୁ ଦେଖୁଥିବେ ମା କ'ଣ କରୁଥିବେ ନା ଶଙ୍ଖ ଫୁଙ୍କୁଥିବେ। ସେ ଶଙ୍ଖର ଯେଉଁ ଆବାଜଟା ଆସୁଛି, ଯେଉଁ ଶବ୍ଦଟା ଆସୁଛି ବା ଯେଉଁ ସାଉଣ୍ଡଟା ଆସୁଛି, ସେଇଟା ଗୋଟେ କ'ଣ ହେଲା, ସେଇଟା ଗୋଟେ ଧ୍ଵନି। କିମ୍ବା ଯେଉଁ ଘଣ୍ଟି ଟିଙ୍ଗ ଟିଙ୍ଗ ହେଉଛି, ସେଇଟା କ'ଣ ହେଲା, ସେଇଟା ବି ଗୋଟେ ଧ୍ଵନି। ଯେଉଁ କୁଆ ବି ରାବୁଛି, ସେଇଟା କ'ଣ ହେଲା, ସେଇଟା ବି ଗୋଟେ ଧ୍ଵନି। ଯେକୌଣସି ଗୋଟେ ସାଉଣ୍ଡ ହେଲା, ସେଇଟା ବି ଗୋଟେ ଗୋଟେ କ'ଣ ହେଲା, ସେଗୁଡ଼ା ସବୁ ଗୋଟେ ଗୋଟେ ହେଲା ଧ୍ଵନି। ଧ୍ଵନି ହେଉଛି କ'ଣ? ଏକ ପ୍ରକାର ନାଦ ବା ଶବ୍ଦ। ଧ୍ଵନି କ'ଣ ଗୋଟେ ନା ଏକ ପ୍ରକାର ନାଦ ବା ଶବ୍ଦ। ଧ୍ଵନି ବୁଝିପାରିଲେ? ଧ୍ଵନି କ'ଣ ନା ଗୋଟେ ପ୍ରକାର ନାଦ ବା ଗୋଟେ ଯେକୌଣସି ବି ସାଉଣ୍ଡ ହଉ, ଏନି ଟାଇପ୍ ଅଫ୍ ସାଉଣ୍ଡ, ତାକୁ ଆମେ ସେ ସାଉଣ୍ଡକୁ କ'ଣ କହିବା ନା ଧ୍ଵନି କହିବା। ହେଲା। ବର୍ଣ୍ଣ କ'ଣ ନା ବର୍ଣ୍ଣ ହେଲା ଧ୍ଵନିମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ। ଆମେ ଯେଉଁଟାକୁ କ'ଣ ହେଲା, ଯେଉଁଟା କହୁଛନ୍ତି ଏବେ, ସେଇଟା କ'ଣ ହେଲା, ସେଇଟା ହେଲା ଧ୍ଵନି। କିନ୍ତୁ ସେ ଯେଉଁ ଆମେ ଯେଉଁଟାକୁ କହୁଛନ୍ତି, ସେଇଟା ଯଦି କ'ଣ କରିବା, ଲିଖିତ ରୂପରେ ଲେଖିଦେବା ତାକୁ, ତାହେଲେ ଆମେ କ'ଣ କହିବା ନା ତାକୁ ବର୍ଣ୍ଣ ବୋଲିକିନା କହିବା। ଯେକୌଣସି ଆମର ଧ୍ୱନିକୁ କ'ଣ କରିବା, ଲିଖିତ ରୂପରେ ଲେଖିଦେଲେ ତାକୁ ଆମେ କ'ଣ କହିବା, ବର୍ଣ୍ଣ ବୋଲିକିନା କହିବା। ଧ୍ୱନିମାନଙ୍କର ଲିଖିତ ରୂପ କ'ଣ ହେଉଛି ବର୍ଣ୍ଣ, ବା ବର୍ଣ୍ଣର ଅନ୍ୟ ନାମ କ'ଣ, ଅକ୍ଷର, ବା ତାକୁ କେହି କେହି ବି ଲିପି ବି କହନ୍ତି। ଯେଉଁଗୁଡ଼ାକ ଆମେ ଲେଖୁଛନ୍ତି ତାକୁ ଲିପି ଆକାରରେ ଲେଖୁଛନ୍ତି ନା ନାହିଁ, ତେଣୁ ସେଗୁଡ଼ିକୁ କ'ଣ କୁହନ୍ତି, ଲିପି ବି କୁହନ୍ତି। ଆଉ ତାକୁ କ'ଣ କୁହନ୍ତି, ଅକ୍ଷର ବି କୁହନ୍ତି। ତାହେଲେ ବର୍ଣ୍ଣ କ'ଣ? ବର୍ଣ୍ଣ ହେଲା ଧ୍ୱନିମାନଙ୍କର ଲିଖିତ ରୂପ। ଆଉ ବର୍ଣ୍ଣକୁ ଆଉ ଗୋଟେ କ'ଣ କୁହନ୍ତି, ଅକ୍ଷର ବି କୁହନ୍ତି, ଆଉ ତାକୁ ଲିପି ବି କୁହନ୍ତି। ହେଲା, ଧ୍ୱନି ବି ବୁଝିପାରିଲେ, ବର୍ଣ୍ଣ ବି ବୁଝିପାରିଥିବେ। ତାପରେ କ'ଣ ହେଲା ବର୍ଣ୍ଣମାଳା। ବର୍ଣ୍ଣମାଳା କ'ଣ ନା ବର୍ଣ୍ଣ ସମୁଦାୟକୁ ବର୍ଣ୍ଣମାଳା କୁହାଯାଏ। ଯେଉଁଗୁଡ଼ାକ ସବୁ ବର୍ଣ୍ଣ ଅଛି ସେଗୁଡ଼ାକ ତାର ସମୁଦାୟ ଯେତିକି ଟୋଟାଲକୁ କ'ଣ କହିବା ଆମେ, ବର୍ଣ୍ଣମାଳା ବୋଲି କହିବା। ଯେତିକି ବର୍ଣ୍ଣର ସମଷ୍ଟିକୁ ଆମେ କ'ଣ କହିବା ନା ବର୍ଣ୍ଣମାଳା ବୋଲିକିନା କହିବା। ଯେମିତିକିନା ଅ ଠାରୁ କେଉଁଠି ଯାଏଁ ଅଛି ନା ଚନ୍ଦ୍ରବିନ୍ଦୁ ଯାଏଁ ଜାଣିଥିବେ। ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘ, ରୁ, ରୁ, ଏ, ଐ, ଏସବୁ ଗୁଡ଼ାକ କ'ଣ ଅଛି ନା ସେଗୁଡ଼ାକ ସବୁ ଆମେ କେଉଁଠି ଯାଏ ନା ଚନ୍ଦ୍ରବିନ୍ଦୁ ଯାଏ ଆମେ ତାକୁ କ'ଣ କୁହନ୍ତି, ବର୍ଣ୍ଣମାଳା ବୋଲିକିନା କହନ୍ତି। ତାକୁ କ'ଣ କୁହନ୍ତି, ବର୍ଣ୍ଣମାଳା କୁହାଯାଏ। ବର୍ଣ୍ଣ ସମୁଦାୟକୁ ବର୍ଣ୍ଣମାଳା କୁହାଯାଏ। ଓଡ଼ିଆ ଭାଷାରେ କେତୋଟି ବର୍ଣ୍ଣ ଅଛି ନା 49ଟି ବର୍ଣ୍ଣ ଅଛି। କେତୋଟି ବର୍ଣ୍ଣ ଅଛି ନା 49ଟି ବର୍ଣ୍ଣ ଅଛି। ଆପଣମାନେ ସମସ୍ତେ ଛୋଟବେଳେ ପଢ଼ିଥିବେ, ପଢ଼ିନାହାନ୍ତି? ଅ ଠାରୁ ଚନ୍ଦ୍ରବିନ୍ଦୁ, ଅ ଫାଷ୍ଟ ତ ଆମେ ଲେଖନ୍ତି ନା ଅ ଠାରୁ ଚନ୍ଦ୍ରବିନ୍ଦୁ ଯାଏ ଲେଖନ୍ତି, ତାପରେ ଯାଇକିନା ଆମେ ଯେକୌଣସି ଆଉ କୌଣସି ପାଠ ପଢ଼ନ୍ତି। ସେଇ ବର୍ଣ୍ଣ ଗୁଡ଼ିକ କେତୋଟି ନା 49ଟି ଅଛି। କେଉଁଠି ଅ ଠାରୁ ଚନ୍ଦ୍ରବିନ୍ଦୁ ଯାଏଁ କେତୋଟି ବର୍ଣ୍ଣ ଅଛି? 49ଟି ବର୍ଣ୍ଣ ଅଛି। କିନ୍ତୁ ସେଇ 49ଟି ବର୍ଣ୍ଣ ସିନା ଅଛି, ସେମାନଙ୍କର କିନ୍ତୁ ଧ୍ୱନି ନାହିଁ 49ଟି। ମାନେ ସେଇଟାକୁ ଆମେ କ'ଣ ଗୋଟେକୁ ଆମେ ଦୁଇ ପ୍ରକାର ବି ଉଚ୍ଚାରଣ କରିପାରିବା, ତାର ଧ୍ୱନି କିନ୍ତୁ ନାହିଁ। ଧ୍ୱନି ତାର କ'ଣ ଅଛି, କମ୍ ଅଛି। 49ଟା ବର୍ଣ୍ଣ ଅଛି ମାତ୍ର 49ଟି ଧ୍ୱନି ନାହିଁ। ଯେମିତିକି ଆମେ କ'ଣ କୁହନ୍ତି, ହର୍ଷଇ, ଦୀର୍ଘଇ, ଏକା ଲାଷ୍ଟକୁ କ'ଣ ଶୁଭୁଛି, ଇ ଶୁଭୁଛି କି ନାହିଁ? ହର୍ଷଇ, ଦୀର୍ଘଇ, ତାଲବେଶ, ମୂର୍ଦ୍ଧନ୍ୟସ, ଦନ୍ତେଶ, ସବୁ ସ ସ ସ ହେଲା କି ନାହିଁ? ବର୍ଗେଜ, ଅନ୍ତସ୍ଥ ଜ, ଏଇଟା ବି ଜ, ସେଇଟା ବି କ'ଣ ହେଲା, ସେଇଟା ବି ଜ, ହର୍ଷେଇ, ସେଇଟା ବି ହେଲା କ'ଣ ଦୀର୍ଘଇ, ଦୁଇଟା ଯାକ ଇ। ତାହେଲେ ଆମେ ଏଇଠି କ'ଣ ଜାଣିଲେ, ଦୁଇଟା ହର୍ଷେଇ ଗୋଟେ ଅଲଗା, ଦୀର୍ଘଇ ଗୋଟେ ଅଲଗା, ମାତ୍ର ଦୁଇଟା ଯାକର ଗୋଟିଏ ଧ୍ୱନି, ଇ ହିଁ ଗୋଟିଏ ଧ୍ୱନି। ତେଣୁକରି ଆମେ କ'ଣ ଏଇଠି ଜାଣିଲେ, 49ଟି ବର୍ଣ୍ଣ ଅଛି ମାତ୍ର 49ଟି ଧ୍ୱନି ନାହିଁ। ତାହେଲେ ବୁଝିହେଲା ଧ୍ୱନି କ'ଣ, ବର୍ଣ୍ଣ କ'ଣ, ବର୍ଣ୍ଣମାଳା କ'ଣ। ତାହେଲେ ଆମେ ବର୍ଣ୍ଣକୁ କ'ଣ କରିଛନ୍ତି, ଦୁଇ ଭାଗରେ ବିଭକ୍ତ କରିଛନ୍ତି, ବା ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। କ'ଣ? ଗୋଟେ ହେଲା ସ୍ୱରବର୍ଣ୍ଣ, ଆଉ ଗୋଟେ ହେଲା କ'ଣ ବ୍ୟଞ୍ଜନ ବର୍ଣ୍ଣ। ସବୁ ପଢ଼ିଥିବେ ବର୍ଣ୍ଣବୋଧ ବହିରେ ନାହିଁ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ସ୍ୱରବର୍ଣ୍ଣ ଏତେଟା, ବ୍ୟଞ୍ଜନ ବର୍ଣ୍ଣ ଏତେଟା, ପଢ଼ିନାହାନ୍ତି ସମସ୍ତେ? ଆମେ ଏଗୁଡ଼ା କ'ଣ ଛୁଆବେଳେ ପଢ଼ିଥିଲେ, କିନ୍ତୁ ଏବେ ଟଚ୍ ନାହିଁ ବୋଲି ଆମେ ତାକୁ କ'ଣ କରିଛନ୍ତି, ଭୁଲି ଯାଇଛନ୍ତି। ଆଉ ଥରେ କିଛି ନାହିଁ, ଆଉ ଥରେ ତାକୁ କ'ଣ କରିବା, ରିଭାଇଜ୍ କରିଦେବା। ସ୍ୱରବର୍ଣ୍ଣ କାହାକୁ କୁହାଯାଏ, ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ? ସ୍ୱରବର୍ଣ୍ଣ କାହାକୁ କୁହାଯାଏ ନା ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରଣ ହେଉଥିବା ବର୍ଣ୍ଣମାନଙ୍କୁ ସ୍ୱରବର୍ଣ୍ଣ କୁହାଯାଏ। ଯେଉଁ ବର୍ଣ୍ଣ ଗୁଡ଼ିକ କ'ଣ କହିଛି, ଅନ୍ୟର ସାହାଯ୍ୟ ନ ନେଇ ସେ ନିଜେ ନିଜେ ହିଁ ଉଚ୍ଚାରଣ ହେବ, ଆପେ ଆପେ ହିଁ ଉଚ୍ଚାରଣ ହେବ, ତାକୁ ଆମେ କ'ଣ କହିବା ନା ସ୍ୱରବର୍ଣ୍ଣ ବୋଲିକିନା କହିବା। ତାହେଲେ ସ୍ୱରବର୍ଣ୍ଣ କାହାକୁ କହିବା? ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରଣ ହେଉଥାଏ ତାହାକୁ।
ସ୍ୱରବର୍ଣ୍ଣ କୁହାଯାଏ। ହେଲା, ତାହେଲେ ଆମେ ଏଠି କ'ଣ ଜାଣିଲେ? ସ୍ୱରବର୍ଣ୍ଣ କାହାର ବି ସାହାଯ୍ୟ ନିଏ ନାହିଁ, ଅନ୍ୟ ବର୍ଣ୍ଣମାନଙ୍କର ସାହାଯ୍ୟ ନେଇନଥାଏ, ସେ ନିଜେ ନିଜେ ହିଁ ଆପେ ଆପେ ହିଁ କ'ଣ କରିଥାଏ? ସେ ଉଚ୍ଚାରଣ ହୋଇଥାଏ। ତାକୁ ହିଁ ଆମେ କ'ଣ କହିବା? ସ୍ୱରବର୍ଣ୍ଣ କହିବା। ସ୍ୱରବର୍ଣ୍ଣ ତାହେଲେ କେତୋଟି ଅଛି? ଆମେ ଜାଣିଥିଲେ ଟୋଟାଲ ବର୍ଣ୍ଣ ତ 49ଟି ଅଛି। 49ଟିରୁ କ'ଣ ନା କେତୋଟି ସ୍ୱରବର୍ଣ୍ଣ, ପୁଣି କେତୋଟି ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କେତୋଟି ଅଛି ନା 11ଟି ସ୍ୱରବର୍ଣ୍ଣ ଅଛି। କେତୋଟି ସ୍ୱରବର୍ଣ୍ଣ ଅଛି? 11ଟି ସ୍ୱରବର୍ଣ୍ଣ ଅଛି। କୋଉଠୁ କୋଉଠିକି ଯାଏ ନା ଅ ଠାରୁ କୋଉଠି ଯାଏ? ଔ ପର୍ଯ୍ୟନ୍ତ। ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘଇ, ଦୀର୍ଘ ରୁ, ଏ, ଐ, ଓ, ଔ। ଏଇ 11ଟି କ'ଣ ହେଲା? ଏଇ 11ଟିକୁ ଆମେ ସ୍ୱରବର୍ଣ୍ଣ ବୋଲି କୁହନ୍ତି। କ'ଣ କୁହନ୍ତି ନା ଏଇ 11ଟିକୁ ସ୍ୱରବର୍ଣ୍ଣ କୁହନ୍ତି। ଆଗରୁ ଲୁର ପ୍ରଚଳନ ଥିଲା, କିନ୍ତୁ କିଛି ବର୍ଷ ହେଲା କ'ଣ ହେଲା, ଲୁକୁ ଆମେ ବର୍ଣ୍ଣ ଭାବରେ କ'ଣ କରୁଛନ୍ତି, ପରିଚିତ ତାକୁ କରାଉନାହାନ୍ତି। ପୁଣି ସ୍ୱରବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଶ୍ରେଣୀରେ ପୁଣି ବିଭକ୍ତ କରାଯାଇଛି। ସ୍ୱରବର୍ଣ୍ଣକୁ କ'ଣ କ'ଣ ନା ଗୋଟେ ହ୍ରସ୍ୱ ସ୍ୱର, ଆଉ ଗୋଟେ ହେଲା କ'ଣ ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର ମାନେ କ'ଣ? ହ୍ରସ୍ୱ ସ୍ୱର ଯେଉଁଟା ଉଚ୍ଚାରଣରେ କମ୍ ସମୟ ନିଏ। ଦୀର୍ଘ ସ୍ୱର ଯେଉଁଟା କ'ଣ ନା ଯେ ଉଚ୍ଚାରଣରେ ବହୁତ ସମୟ ନିଏ। ଯେମିତି ଆମେ ଉଚ୍ଚାରଣ କରୁଛନ୍ତି ଅ, ଅ ଶୀଘ୍ର ହେଇଯାଉଛି ନା, ଆ ଟିକେ ସମୟ ନେଉଛି କି ନାହିଁ, ହର୍ଷଇ କମ୍ ସମୟ, ଦୀର୍ଘଇ ବେଶୀ ସମୟ ନେଉଛି କି ନାହିଁ, ହର୍ଷଉ କମ୍ ସମୟ, ଦୀର୍ଘ କମ୍ ସମୟ କି ନାହିଁ, ରୁ କମ୍ ସମୟ, ଏ, ଐ, ଓ, ଔ ଏସବୁ କ'ଣ ହେଉଛି ନା ବହୁତ ବହୁତ ସମୟ ନେଉଛି, ଟିକେ ବେଶୀ ସମୟ ନେଉଛି। ଉଚ୍ଚାରଣରେ କ'ଣ କରୁଛି? ଦୀର୍ଘ ସ୍ୱର ଗୁଡ଼ିକ ଟିକେ ବେଶୀ ସମୟ ନେଉଛି, ସେଥିପାଇଁ ତାକୁ କ'ଣ କୁହାଯାଏ? ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର କୁହାଯାଏ। ଆଉ ହ୍ରସ୍ୱ ସ୍ୱର କ'ଣ କରିଥାଏ ନା କମ୍ ସମୟ ଉଚ୍ଚାରଣରେ କ'ଣ କରିଥାଏ? ସେ କମ୍ ସମୟ ନେଇଥାଏ। କାହାକୁ କାହାକୁ ହ୍ରସ୍ୱ ସ୍ୱର କହିବା ନା ଚାରୋଟି ହ୍ରସ୍ୱ ସ୍ୱର ଅଛି। କୋଉଟା କୋଉଟା? ଅ, ହର୍ଷେଇ, ହର୍ଷଉ, ରୁ। ଏଇ ଚାରୋଟିକୁ ଆମେ କ'ଣ କହିବା? ହ୍ରସ୍ୱ ସ୍ୱର ବୋଲି କ'ଣ କହିବା। କାହାକୁ କାହାକୁ ହ୍ରସ୍ୱ ସ୍ୱର କହିବା? ଅ, ହର୍ଷେଇ, ହର୍ଷଉ, ରୁ। ଦୀର୍ଘ ସ୍ୱର କୋଉଟା କୋଉଟା? ଆ, ଦୀର୍ଘଇ, ଦୀର୍ଘ ଉ, ଏ, ଐ, ଓ, ଔ। ଆଉ ଯେତିକି ରହିଲା ସେ ଚାରିଟା ଗଲା, ଆଉ କେତୋଟି ରହିଲା ନା ଆଉ ଯେଉଁ ସାତୋଟି ରହିଲା ତାକୁ ଆମେ କ'ଣ କହିବା? ଦୀର୍ଘ ସ୍ୱର ବୋଲିକିନା କହିବା। ମନେ ରଖିବେ, ହ୍ରସ୍ୱ ସ୍ୱର କାହାକୁ କହିବା, ଦୀର୍ଘ ସ୍ୱର କାହାକୁ କହିବା। ହ୍ରସ୍ୱ ସ୍ୱର ଅପେକ୍ଷା ଦୀର୍ଘ ସ୍ୱରମାନଙ୍କର ଉଚ୍ଚାରଣ ଅଧିକ ସମୟ ନିଏ। କ'ଣ କରେ ନା ଦେଖୁଥିବେ, ଯେଉଁଟାକି ଇମ୍ପୋର୍ଟାଣ୍ଟ ସେଗୁଡ଼ା ସବୁ ମନେ ରଖିବେ। ହ୍ରସ୍ୱ ସ୍ୱର ଅପେକ୍ଷା କ'ଣ କରେ ନା ଦୀର୍ଘ ସ୍ୱର ଅଧିକ ସମୟ ନିଏ। ହ୍ରସ୍ୱ ସ୍ୱର ଅପେକ୍ଷା ଦୀର୍ଘ ସ୍ୱର କ'ଣ କରେ ନା ଅଧିକ ସମୟ ନିଏ। ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ମୁଁ ଆପଣମାନଙ୍କ ପାଇଁ ଷ୍ଟାର ଚିହ୍ନ ଦେଇକିନା ଦେଖନ୍ତୁ ଲେଖିଦେଇଛି, ସେଗୁଡ଼ା ସବୁ ମନେ ରଖିବେ। ଏଗୁଡ଼ା ସବୁ ମନେ ରଖିବେ। ହ୍ରସ୍ୱ ସ୍ୱର ଅପେକ୍ଷା ଦୀର୍ଘ ସ୍ୱର କ'ଣ କମ୍ ସମୟ ନିଏ। ହ୍ରସ୍ୱ ସ୍ୱର କେତୋଟି, ଦୀର୍ଘ ସ୍ୱର କେତୋଟି ସବୁ ମନେ ରଖିବେ। ସ୍ୱରବର୍ଣ୍ଣ କାହାକୁ କୁହାଯାଏ, ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ, ଏଗୁଡ଼ା ସବୁ ମନେ ରଖିବେ। କେତୋଟି ବର୍ଣ୍ଣ ଅଛି ନା 49ଟି ବର୍ଣ୍ଣ ଅଛି। ଯେଉଁଟା ସବୁ ଇମ୍ପୋର୍ଟାଣ୍ଟ ତାକୁ ସବୁ ମନେ ରଖିବେ। 11ଟି ସ୍ୱରବର୍ଣ୍ଣ ମଧ୍ୟରୁ ମାତ୍ର 8ଟିର ଧ୍ଵନି ଅଛି। ମୁଁ ଆପଣମାନଙ୍କୁ କହିଥିଲି 49ଟି ବର୍ଣ୍ଣ ଅଛି, ମାତ୍ର 49ଟି ଧ୍ଵନି ନାହିଁ। ସେମିତି କିନା ସ୍ୱରବର୍ଣ୍ଣରେ କ'ଣ 11ଟି କ'ଣ ତାର ଅଛି, ସ୍ୱର ବର୍ଣ୍ଣ ଅଛି, ବର୍ଣ୍ଣ କିନ୍ତୁ 11ଟି ଅଛି, କିନ୍ତୁ 11ଟି କ'ଣ ଧ୍ଵନି ନାହିଁ। 11ଟି ମଧ୍ୟରୁ କେତୋଟି ଧ୍ଵନି ଅଛି ନା 8ଟି ଧ୍ଵନି ଅଛି, ଆଉ 3ଟିର ଧ୍ଵନି ନାହିଁ। କେତୋଟିର ଧ୍ଵନି ଅଛି ନା 11ଟିର 8ଟିର ଧ୍ଵନି ଅଛି, ଆଉ କ'ଣ ଅଛି? ଆଉ 3ଟିର ଧ୍ଵନି ନାହିଁ। କେତୋଟିର ଧ୍ଵନି ଅଛି? 8ଟିର ଧ୍ଵନି ଅଛି, ଆଉ 3ଟିର ଧ୍ଵନି ନାହିଁ। କାହାର କାହାର ଧ୍ଵନି ଅଛି, କାହାର କାହାର ଧ୍ଵନି ନାହିଁ, ସେଇଟା ବି ଜାଣିବା। ଦେଖନ୍ତୁ, ଆମେ ନିଜେ ନିଜେ ହିଁ କଲେ, ଉଚ୍ଚାରଣ କଲେ ଆମେ ଜାଣିପାରିବା ଯେ କାହାର ଧ୍ଵନି ଅଛି, କାହାର ଧ୍ଵନି ନାହିଁ। ଅ ତାର ନିଜର ଧ୍ଵନି ଅଛି, ଆ ନିଜର ଧ୍ଵନି ଅଛି, ହର୍ଷଇ ତାର କ'ଣ ନିଜର ଧ୍ଵନି ଅଛି। ହର୍ଷଇ ପରେ କିଏ ଆସୁଛି? ଦୀର୍ଘଇ, ହର୍ଷେଇ, ଦୀର୍ଘଇ, ୟାର ବି ଇ, ତାର ବି ଇ। ତାହେଲେ କ'ଣ ହେଲା? ଦୀର୍ଘଇର ନିଜର କ'ଣ ହେଲା? ଧ୍ଵନି ନାହିଁ। ହର୍ଷଉ ୟାର ଧ୍ଵନି ଅଛି, ଦୀର୍ଘୟୁ, ହର୍ଷଉ, ଦୀର୍ଘ ଉ ଲାଷ୍ଟକୁ ଉଚ୍ଚାରଣ ହେଉଛି କି ନାହିଁ, ତାର ବି ଧ୍ଵନି ନାହିଁ। ତାପରେ ଆସିଲେ କ'ଣ? ରୁ, ରୁ ହେଲେ ସେ ଉ ଆସୁଛି, ତାର ବି କ'ଣ ହେଲା? ଧ୍ଵନି ନାହିଁ। ତାହେଲେ ଏଠି କ'ଣ ଜାଣିଲେ ଆମେ? କାହାର କାହାର ଧ୍ଵନି ନାହିଁ? ଦୀର୍ଘଇ, ଦୀର୍ଘ ଉ, ରୁ ଏମାନଙ୍କର ଧ୍ଵନି ନାହିଁ। ଏ, ଐ, ଓ, ଔ ଏମାନଙ୍କର ବି ଧ୍ଵନି ଅଛି। ତାହେଲେ କାହାର କାହାର ଧ୍ଵନି ନାହିଁ ନା ହର୍ଷ, ଦୀର୍ଘଇ, ଦୀର୍ଘ ଉ, ରୁ ଏମାନଙ୍କର ଧ୍ଵନି ନାହିଁ। ଏମାନଙ୍କର ଏଇ 8ଟିର ଧ୍ଵନି ଅଛି। ଅ, ଆ, ହର୍ଷେଇ, ହର୍ଷଉ, ଏ, ଐ, ଓ, ଔ ଏ 8ଟିର କ'ଣ ଅଛି? ଧ୍ଵନି ଅଛି। ଯେମିତି ଜାଣିଥିଲେ ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର, ସେଭଳି ହ୍ରସ୍ୱ ସ୍ୱର ଧ୍ଵନି ବି ଅଛି, ଦୀର୍ଘ ସ୍ୱର ଧ୍ଵନି ବି ଅଛି। ହ୍ରସ୍ୱ ସ୍ୱର ଧ୍ଵନି କ'ଣ? ଅ, ହର୍ଷେଇ, ହର୍ଷଉ, ୟାଙ୍କୁ କ'ଣ କୁହାଯାଏ ନା ହ୍ରସ୍ୱ ସ୍ୱର ଧ୍ଵନି କୁହାଯାଏ। କାହିଁକିନା ଏମାନେ ଉଚ୍ଚାରଣ ସମୟରେ କମ୍ ସମୟ ନେଉଛନ୍ତି। ଯେତେବେଳେ ଆମେ ଉଚ୍ଚାରଣ କରୁଛନ୍ତି, ଏମାନେ କ'ଣ କରୁଛନ୍ତି? କମ୍ ସମୟ ନେଉଛନ୍ତି। ଯେମିତିକି ଅ କମ୍ ସମୟ ନେଉଛି, ହର୍ଷେଇ କମ୍ ସମୟ ନେଉଛି, ତାପରେ କ'ଣ ହର୍ଷଉ କମ୍ ସମୟ ନେଉଛି। ଏମାନଙ୍କୁ କ'ଣ କହିବା? ହ୍ରସ୍ୱ ସ୍ୱର ଧ୍ୱନି ବୋଲିକିନା କହିବା। ତାହେଲେ ଦୀର୍ଘ ସ୍ୱର ଧ୍ୱନି କୋଉଟା କୋଉଟା ନା ଆ, ଏ, ଐ, ଓ, ଔ। ଆ ବେଶୀ ସମୟ ନେଉଛି, ଏ, ଐ, ଓ, ଔ ଏଇ ଦୀର୍ଘ ସ୍ୱର ଧ୍ୱନି ଗୁଡ଼ା କ'ଣ କରୁଛନ୍ତି ନା ଉଚ୍ଚାରଣ କଲାବେଳେ ସେ କ'ଣ କରୁଛନ୍ତି ନା ବେଶୀ ସମୟ ନେଉଛନ୍ତି। ତେଣୁ ଆମେ କ'ଣ ଜାଣିଥିଲେ ନା ହ୍ରସ୍ୱ ସ୍ୱର ଦୀର୍ଘ ସ୍ୱର ଅପେକ୍ଷା କମ୍ ସମୟ ନିଏ। ଅଧିକ ସମୟ କିଏ ନିଏ ନା ଦୀର୍ଘ ସ୍ୱର ମାନେ ଅଧିକ ସମୟ ନିଅନ୍ତି। ସବୁଟା ମନେ ରଖିବ। ହ୍ରସ୍ୱ ସ୍ୱର କାହାକୁ କାହାକୁ କହିବା, ଦୀର୍ଘ ସ୍ୱର କାହାକୁ କାହାକୁ କହିବା, ହ୍ରସ୍ୱ ସ୍ୱର ଧ୍ୱନି କାହାକୁ କାହାକୁ କହିବା, ଦୀର୍ଘ ସ୍ୱର ଧ୍ୱନି କାହାକୁ କାହାକୁ କହିବା, ଏଇଟା ସବୁ ମନେ ରଖିବେ। ଐ ଆଉ ଔ, ଐ ଆଉ ଔ ଏଇ ଦୁଇଟା ଯାକକୁ ଆମେ କ'ଣ କୁହନ୍ତି? ସଂଯୁକ୍ତ ସ୍ୱର ବା ସନ୍ଧ୍ୟାକ୍ଷର ବୋଲି କ'ଣ କୁହନ୍ତି। ସଂଯୁକ୍ତ ସ୍ୱର ତାକୁ କ'ଣ ପାଇଁ ସଂଯୁକ୍ତ ସ୍ୱର କୁହନ୍ତି? କାହିଁକିନା ସେ ଦୁଇଟାର ଶବ୍ଦରେ, ଦୁଇଟାର ଅକ୍ଷରରେ ସେମାନେ କ'ଣ ଦୁଇଟା ବର୍ଣ୍ଣର ବା ଅକ୍ଷରର ମିଳନରେ ସେମାନେ କ'ଣ ହେଇଛନ୍ତି ନା ହୋଇଛନ୍ତି। ଯେମିତି ଐ କେମିତି ହୋଇଛି, କେମିତି ସୃଷ୍ଟି ହୋଇଛି? ଅ ଆଉ ହର୍ଷେଇ ମିଶିଲେ କ'ଣ ହେଲା? ଐର ସୃଷ୍ଟି ହେଲା। ଐର କେମିତି ସୃଷ୍ଟି ହେଇଛି? ଅ ହର୍ଷେଇ ଐ, ଯେମିତି ଆମେ ତରତର ହେଇକିନା କହିଦିଅନ୍ତି ଐ ଅ ହର୍ଷେଇ, ଜାଣିପାରୁଛନ୍ତି? ଐ ଅ ହର୍ଷେଇ ଐ ଦୁଇଟା ଯାକ ଇଏ କ'ଣ ଯେମିତି ତରତରରେ ଆମେ କହିଦିଅନ୍ତି ଐ ଐ ହେଲେ କ'ଣ ଯେମିତି ଜାଣିପାରୁଛନ୍ତି, ଯେମିତି ଉଚ୍ଚାରଣ କଲେ ଜାଣିପାରୁଛନ୍ତି ଯେମିତିକି ସେ ଅ ଆଉ ହର୍ଷେଇରୁ ସୃଷ୍ଟି ହେଇଛି କି। ଅ ଆଉ ହର୍ଷେଇ ମିଶିକିନା କହୁଛନ୍ତି ଐ ସୃଷ୍ଟି ହେଇଛି। ଔ, ଅ ଆଉ ହର୍ଷଉ ମିଶିକିନା କହିଛନ୍ତି ଔ, ଔ ଅ ଔ ଔ ଔ ହେଲେ କ'ଣ ହେଲା? ଅ ଆଉ ହର୍ଷଉ ମିଶିକିନା କ'ଣ ହେଇଛନ୍ତି ନା ଔ ସୃଷ୍ଟି ହେଇଛନ୍ତି। ତେଣୁକରି ଏ ଦୁଇଟିକୁ ଆମେ କ'ଣ କୁହନ୍ତି ନା ସଂଯୁକ୍ତ ସ୍ୱର ବା ସନ୍ଧ୍ୟାକ୍ଷର ବୋଲିକିନା କୁହନ୍ତି। କ'ଣ କୁହନ୍ତି? ସଂଯୁକ୍ତ ସ୍ୱର ବା ସନ୍ଧ୍ୟାକ୍ଷର ବୋଲିକିନା କୁହନ୍ତି। କ'ଣ କୁହନ୍ତି? ସଂଯୁକ୍ତ ସ୍ୱର ବୋଲି କାହାକୁ କୁହନ୍ତି? ଐ ଆଉ ମନେ ରଖିବେ କାହାକୁ କାହାକୁ ସଂଯୁକ୍ତ ସ୍ୱର କୁହନ୍ତି? ଐ ଆଉ ଔକୁ ଆମେ କ'ଣ କୁହନ୍ତି? ସଂଯୁକ୍ତ ସ୍ୱର ବୋଲିକିନା କୁହନ୍ତି। ଆଶା କରୁଛି ଆପଣମାନେ ସମସ୍ତେ ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳା କ'ଣ ବୁଝିପାରିଲେ, ସ୍ୱରବର୍ଣ୍ଣ କ'ଣ ଜାଣିଲେ, କେତୋଟି ଆମର ବର୍ଣ୍ଣ ଅଛି କ'ଣ ଜାଣିଲେ, ସ୍ୱରବର୍ଣ୍ଣ କେତୋଟି ଅଛି, ତା ଭିତରେ ପୁଣି କେତୋଟିର ଧ୍ୱନି ଅଛି, କେତୋଟିର ଧ୍ୱନି ନାହିଁ, ସ୍ୱରବର୍ଣ୍ଣକୁ ପୁଣି କେତେ ଭାଗରେ ବିଭକ୍ତ କରାଯାଇଛି, ପୁଣି ସ୍ୱର ଧ୍ୱନିକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଆକୁ ସବୁ ଜାଣିଲେ ନା ନାହିଁ? ସଂଯୁକ୍ତ ସ୍ୱର କାହାକୁ କୁହାଯାଏ, ଏଗୁଡ଼ା ସବୁ କ'ଣ କରିବେ ନା ମନେ ରଖିବେ। ପୁଣି କ୍ୱେଶ୍ଚନ୍ ଆମେ ଏଇଟା ସରିଗଲେ ପୁଣି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଆର କ୍ଲାସ୍ରେ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ପଢ଼ିବା। ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରୁଥିବେ। ଜୟ ଜଗନ୍ନାଥ। Thanks for watching.